ଧାମନଗର ଉପନିର୍ବାଚନରେ ବିଜେପିର ନିର୍ବାଚନୀ ଅନିୟମିତତା ନେଇ ପୁଣି ରାଜ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ଫେରାଦ ହେଲେ ବିଜେଡି ପ୍ରତିନିଧି ଦଳ। ତେବେ ଉପନିର୍ବାଚନରେ ହାରିବା ଭୟରେ ବିଜେପି ନିର୍ବାଚନୀ ଅନିୟମିତତା କରିବା ସହିତ ରକ୍ତମୁଖା ହୋଇପଡ଼ିଥିବା ଅଭିଯୋଗ ଆଣିଛି ବିଜେଡି। ଦଳ ମୁଖପାତ୍ର ଲେନିନ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଏନେଇ ନିର୍ବାଚନ ଅଧିକାରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି। ମିଥ୍ୟା ଅଡିଓ ଏବଂ ଭିଡିଓ ଜାରି କରି ଏସ୍ଏଚ୍ଜି ଓ ମିଶନ ଶକ୍ତି ମାମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ମହିଳା କର୍ମୀ, ଯୁବକର୍ମୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରୁଥିବା ଅଭିଯୋଗ ଆଣିଛନ୍ତି ଲେନିନ ମହାନ୍ତି। ବିଚଳିତ ନ ହୋଇ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବାକୁ ସେ ପରାମର୍ଶ ଦେଇଛନ୍ତି।
ଯେତେବେଳେ ତାଙ୍କର କନଭିନ୍ସଡ ହେଇଗଲେଣି ଯେ ହାର ହେଉଛି ସୁନିଶ୍ଚିତ, ସେଇଥିପାଇଁ ଆପଣ ଦେଖନ୍ତୁ କେମିତି ସେମାନେ ବିଚଳିତ ହେଇଯାଇଛନ୍ତି। ତାପରେ ଆରମ୍ଭ କ'ଣ କଲେ? ଆରମ୍ଭ କଲେ ଆମର ଯିଏ ମାନନୀୟ ମନ୍ତ୍ରୀ ଯିଏ ଅଛନ୍ତି ଫିଲ୍ଡରେ, ତାଙ୍କୁ ଜାଣି ଶୁଣିକିରି ସଂଘବଦ୍ଧ ଆଟାକ୍। ଖାଲି ତ ଆଟାକ୍ ନୁହେଁ, ଅବଷ୍ଟ୍ରକ୍ସନ୍ କରାଗଲା, ହୁଟକୋଲ କରାଗଲା, ଥ୍ରେଟେନ୍ କରାଗଲା। ଆମେ ସେଇଥିପାଇଁ ବିଜୁ ଜନତା ଦଳର ଟିମ୍ ଆଜି ଆସିଥିଲୁ ମାନନୀୟ କମିଶନରଙ୍କୁ ଭେଟିବା ପାଇଁ। ଆମର ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ସେଇଟା ଆଉ ଥରେ ସୂଚଉଛୁ ଯେ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସର୍ଭେଲାନ୍ସର ଆବଶ୍ୟକତା ଅଛି। ପ୍ରତ୍ୟେକ ଗାଁରେ ଏ ଯେଉଁ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି, ସାଧାରଣ ଲୋକ ହୁଅନ୍ତୁ, ଭୋଟର ହୁଅନ୍ତୁ, ଏ ସମସ୍ତଙ୍କୁ ପ୍ରୋଟେକ୍ସନର ଆବଶ୍ୟକତା ଅଛି। ତାର କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ରକ୍ତମୁଖା, ତାକୁ ଦରକାର ଯେ କେମିତି ଚାରିଆଡ଼େ ଗଣ୍ଡଗୋଳ ହଉ। ଆଉ ୟାର କାରଣ ହେଉଛି ସେ ନିଶ୍ଚିତ ହେଇଗଲେଣି ଯେ ତାଙ୍କର ହାର ଛଡ଼ା ଆଉ କିଛି ବାଟ ନାହିଁ।